ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାବଧାନ କରାଇଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏନେଇ ଆଜି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହି ଆଠଟି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼। ତେବେ ଅନ୍ୟପଟେ 17 ଏବଂ 18 ତାରିଖ ସୁଦ୍ଧା ଆଉ ଗୋଟିଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ଅଧିକ ସମ୍ଭାବନା ରହିଅଛି। ଲଘୁଚାପ ସମ୍ଭାବନା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ତେବେ 17 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବ ଏବଂ 18 ତାରିଖଠାରୁ ବର୍ଷାର ପରିମାଣଟି ପୁଣି ଥରେ ବଢ଼ିଯିବ। ମୌସୁମୀ ଏବେ ଦୁର୍ବଳ ରହିଥିବାରୁ ଅଧିକ ବର୍ଷା ହେବାର ସମ୍ଭାବନାଟି ନାହିଁ। ମୌସୁମୀ ବର୍ଷା କଥା ଯଦି ଦେଖିବା, ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଭାବରେ 1044.9 ମିଲିମିଟର ବର୍ଷା ହେବା କଥା। ମାତ୍ର ଚଳିତ ବର୍ଷ ଏହି ସମୟ ମଧ୍ୟରେ 1090.4 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ସମୁଦ୍ର ଆଁରେ ଉପକୂଳ ଗଞ୍ଜାମ, ବାଲେଶ୍ୱର ସବୁଠି ମାଡ଼ୁଛି ସମୁଦ୍ର। ଆଜି ଛଅଟି ଉପକୂଳ ଜିଲ୍ଲା ପାଇଁ ହେବ ମାନସ ମନ୍ଥନ। ତେବେ ଗର୍ଜନ କରି ଆଗକୁ ଆଗକୁ ମାଡ଼ି ଆସୁଛି ସମୁଦ୍ର। କ୍ଷିପ୍ର ବେଗରେ ଆସୁଥିବା ଜୁଆର ମାଡ଼ରେ ବିରାଟକାୟ ଅତଡ଼ାମାନ ଧସିବାରେ ଲାଗିଅଛି। କୌଣସି ଗୋଟିଏ ଅଧେ ସ୍ଥାନ ନୁହେଁ, ବର୍ତ୍ତମାନ ସାରା ଉପକୂଳ ଓଡ଼ିଶାରେ ଏହି ସ୍ଥିତିଟି ସୃଷ୍ଟି ହୋଇଅଛି। ବହୁତ ସ୍ଥାନରେ ସମୁଦ୍ର ଉଚ୍ଚ ଜୁଆର ମାଡ଼ି ଆସୁଅଛି। ମୁଖ୍ୟତଃ ପୁରୀ, କୋଣାର୍କ, ମେରାଇନ୍ ଡ୍ରାଇଭର ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ବେଳେ ପାରାଦୀପର ଶିଆଳ ବେଳଭୂମି ମଧ୍ୟ ସମୁଦ୍ର ଆଁରେ ଲୀନ ହେବାକୁ ବସିଅଛି। ଯେକୌଣସି ମୁହୂର୍ତ୍ତରେ ଶିଆଳି ବେଳଭୂମିରେ ଥିବା ଭ୍ୟୁ ଟାୱାର ଭୁଶୁଡ଼ି ପଡ଼ିବାର ଆଶଙ୍କାଟି ସୃଷ୍ଟି ହୋଇଅଛି। ଏହି ଦୁଇଟି ସ୍ଥାନ ବ୍ୟତୀତ ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅନେକ ସ୍ଥାନରେ ମଧ୍ୟ ସମୁଦ୍ର ଉଗ୍ର ଜୁଆର ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସମୁଦ୍ରର କରାଳ ରୂପକୁ ଦେଖି ରାଜ୍ୟର ଅନ୍ୟ ଯେକୌଣସି ସ୍ଥାନ ଯେ ସାତାବାହ୍ୟ ଭଳି ନିଶ୍ଚିହ୍ନ ହୋଇନଯିବ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଅଛି। ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ପୁରୀ, କୋଣାର୍କ, ମେରାଇନ୍ ଡ୍ରାଇଭର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଅଛି। ହେଲେ ସମୁଦ୍ର ଜୁଆର ରାସ୍ତାକୁ ଚୁମୁଥିବା ବେଳେ କେତେବେଳେ ଯେ ଏହି ରାସ୍ତା ଧୋଇଯିବ, ଆଶଙ୍କା ଦେଖା ହୋଇଅଛି। ଯଦିଓ ସମୁଦ୍ର ଜୁଆରକୁ ଦେଖି ସ୍ଥାନୀୟ ପ୍ରଶାସନ ବାଡ଼ ଦେବା ସହ ବାଲିବସ୍ତାର ବ୍ୟବସ୍ଥା କରୁଅଛି, ହେଲେ ଏହା କେତେ ସ୍ଥାୟୀ ହେବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଅଛି। ଅନ୍ୟପଟେ ଏହି ଘଟଣାକୁ ଗୁରୁତ୍ୱ ନ ଦେଇ ଗୁରୁବାର ଦିନ ରାଜ୍ୟର ସରକାର ଛଅଟି ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲା ପ୍ରଶାସନ ସହିତ ଏକ ବୈଠକ କରିବେ ବୋଲି ଜଣାପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ତାଇଫୁନ୍ ମୁଇଫା ଅସ୍ଥାୟୀ ଆଶ୍ରୟସ୍ଥଳରେ 10 ଲକ୍ଷରୁ ଅଧିକ ଲୋକ। ତେବେ ଚାଇନାର ତାଇଫୁନ୍ ମୁଇଫା ନେଇ ଅନେକ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଗୁରୁବାର ଚାଇନାର ପୂର୍ବ ଉପକୂଳ ଆଡ଼କୁ ଏହା ଭୟଙ୍କର ରୂପ ନେଇ ଗତି ମଧ୍ୟ କରୁଅଛି। ଏହା ପୂର୍ବରୁ ବୁଧବାର ରାତିରେ ଏହି ଝଡ଼ ଯୋଗୁଁ ପ୍ରବଳ ପବନ ଓ ବର୍ଷା ସଂଘାଇ ସହର ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ଚାଇନାର ଜାତୀୟ ପାଣିପାଗ ବିଭାଗ କେନ୍ଦ୍ର ଅନୁଯାୟୀ ବୁଧବାର ବିଳମ୍ବିତ ରାତ୍ରିରେ ମୁଇଫା ସର୍ବାଧିକ 125 କିଲୋମିଟର ବେଗରେ ଉପକୂଳରେ ମାଡ଼ ହୋଇଥିଲା। କିନ୍ତୁ ଗୁରୁବାର ସକାଳେ ଏହା ଦୁର୍ବଳ ହୋଇଯାଇଅଛି। ମୁଇଫାକୁ ଦୃଷ୍ଟିରେ ରଖି 10 ଲକ୍ଷରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଅଛି। ଗୁରୁବାର ଜିଆଙ୍ଗସୁ ପ୍ରଦେଶର ପୂର୍ବ ଭାଗ ଆଡ଼କୁ ମୁଇଫା ଗତି କରୁଥିବା ବେଳେ ଏହା ଆହୁରି ଦୁର୍ବଳ ହେବ ବୋଲି ପୂର୍ବାନୁମାନଟି କରାଯାଉଅଛି। ଦକ୍ଷିଣ ସାଙ୍ଘାଇର ନିଙ୍ଗବୋ ସହରର ଜଳସ୍ତରର ଚିତ୍ର ସୋସିଆଲ ମିଡିଆରେ ପ୍ରକାଶ ପାଇଅଛି। ଏହି ଚିତ୍ରଗୁଡ଼ିକରେ ଗତକାଲି ରାତିରେ ପ୍ରବଳ ବର୍ଷା ପରେ ଅନେକ ସ୍କୁଟର ଏବଂ କାର ପାଣିରେ ବୁଡ଼ି ରହିଥିବା ଦେଖାଯାଉଅଛି ଏବଂ ଗୁରୁବାର ପ୍ରଦେଶର ସମସ୍ତ ଜିଲ୍ଲାରେ ସ୍କୁଲଗୁଡ଼ିକ ବନ୍ଦ କରାଯାଇଅଛି। ଜାତୀୟ ପାଣିପାଗ କେନ୍ଦ୍ର କହିଅଛି ଯେ ଗୁରୁବାର ସକାଳେ ଘଣ୍ଟା ପ୍ରତି ସର୍ବାଧିକ 108 କିଲୋମିଟର ବେଗରେ ପବନଟି ବହିଥିଲା, ଯାହା ଧୀରେ ଧୀରେ ଏବେ ଦୁର୍ବଳ ହେବାରେ ଲାଗିଅଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିପାରେ ପିଏମ୍ କିଷାନର ଟଙ୍କା। ତେବେ କୃଷକମାନଙ୍କ ପାଇଁ ଖୁସି ଖବର, କୃଷକଙ୍କୁ ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନର ଟଙ୍କା। ଚାଷୀମାନଙ୍କ ଖାତାକୁ ପିଏମ୍ କିଷାନର ଯୋଜନାର ଦ୍ୱାଦଶ କିସ୍ତି କେତେବେଳେ ବି ଆସିପାରେ ବୋଲି ସୂଚନା ମିଳିଅଛି। ଗତ ମେ ମାସ 31 ତାରିଖରେ ଚାଷୀ ଭାଇମାନେ ଏକାଦଶ କିସ୍ତିର ଟଙ୍କା ପାଇଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନେ ବାର୍ଷିକ ମୋଟ 6000 ଟଙ୍କା ପାଉଛନ୍ତି। ପ୍ରତ୍ୟେକ 4 ମାସ ବ୍ୟବଧାନରେ କୃଷକଙ୍କୁ 2000 ଟଙ୍କା ଲେଖାଏଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଅଛି। ସହରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ରହୁଥିବା କୃଷକମାନେ ପିଏମ୍ କିଷାନ ଯୋଜନାର ସୁବିଧା ପାଇପାରୁଅଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କର ଆବେଦନ ସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ ଟୋଲ୍ ଫ୍ରି ନମ୍ବର 1552161କୁ କଲ୍ କରିପାରିବେ। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କରାଯାଉଅଛି, ଯାହାର ଲାଭ ଲୋକମାନେ ମଧ୍ୟ ପାଇପାରୁଛନ୍ତି। ରାସନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯୋଜନା, ପେନ୍ସନ୍ ଯୋଜନା ଭଳି ଇତ୍ୟାଦି ଯୋଜନା ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ସରକାର କହିଅଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା ପେନ୍ସନ୍। ଜାଣନ୍ତୁ କ'ଣ ରହିଛି ଏହି ଯୋଜନା, କେମିତି କରିବେ ନିଜର ରେଜିଷ୍ଟ୍ରେସନ। ତେବେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅନେକ ଯୋଜନା କରିଅଛନ୍ତି। ପିଏମ୍ କିଷାନ ମାନଧନ ଯୋଜନା ମଧ୍ୟ ଏଭଳି ଏକ ଯୋଜନା। ଏହା ବୃଦ୍ଧ ଚାଷୀମାନଙ୍କ ପାଇଁ କରାଯାଇଥିବା ଏକ ପେନ୍ସନ୍ ଯୋଜନା। ଚାଷୀଙ୍କୁ ବୃଦ୍ଧା ଅବସ୍ଥାରେ ଯେପରି ଆର୍ଥିକ ସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ, ତାକୁ ଧ୍ୟାନରେ ରଖି ଏହି ଯୋଜନାଟି କରାଯାଇଅଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବାର ନିୟମଟି ରହିଅଛି। ଦେଶର ଛୋଟ ଏବଂ ସୀମାନ୍ତ ଚାଷୀଙ୍କୁ ବୃଦ୍ଧା ଅବସ୍ଥାରେ ପେନ୍ସନ୍ ଦେବା ପାଇଁ ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଅଛି। ଏହି ଅନୁଯାୟୀ ଚାଷୀଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ହିସାବରେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ଦିଆଯିବ। ଏହି ଯୋଜନାର ଲାଭ ନେବା ପାଇଁ ଚାଷୀଙ୍କୁ ଏଥିରେ ରେଜିଷ୍ଟ୍ରେସନ ମଧ୍ୟ କରିବାକୁ ପଡ଼ିବ। 18ରୁ 40 ବର୍ଷର ଚାଷୀ ଏଥିରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ପରେ ଚାଷୀଙ୍କ ବୟସ ସୀମା ପ୍ରତି ମାସରେ କିଛି ପ୍ରିମିୟମ ଭରିବାକୁ ହେବ। ଏହି ଅର୍ଥ ଚାଷୀଙ୍କ ବୟସ ହିସାବରେ ନିର୍ଦ୍ଧାରିତ ହୋଇଥିବାରୁ ଏଥିରେ ଚାଷୀଙ୍କୁ ପ୍ରତି ମାସରେ 55 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ଜମା କରିବାକୁ ହୋଇଥାଏ। ପିଏମ୍ ମାନଧନ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବର୍ଷା କାରଣରୁ 25,000 ଟଙ୍କା ଶସ୍ତା ହୋଇଗଲା ଲୁହା ଛଡ଼ର ଦାମ। ତେବେ ନିକଟରେ ଷ୍ଟିଲ୍ ଉପରୁ କେନ୍ଦ୍ର ସରକାର ରପ୍ତାନୀ କର ବୃଦ୍ଧି କରିଥିଲେ। ତେଣୁ ଘରୋଇ ବଜାରରେ ଷ୍ଟିଲ୍ ଦାମ ଏବେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଅଛି। ଏହାଛଡ଼ା ଏବେ ଦେଶର ବିଭିନ୍ନ ପ୍ରାନ୍ତରେ ବର୍ଷାର ସ୍ଥିତି ଲାଗି ରହିଥିବାରୁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ରହିଅଛି। ଫଳସ୍ୱରୂପ ଷ୍ଟିଲ୍ ସାମଗ୍ରୀ ଉପରୁ ଜନସାଧାରଣଙ୍କର ଚାହିଦା ହ୍ରାସ ପରିଲକ୍ଷିତ ହୋଇଅଛି। ନିର୍ମାଣ କାର୍ଯ୍ୟ କମ୍ ହେଉଥିବାରୁ ଘର ତିଆରି ସାମଗ୍ରୀ ଯେପରିକି ସିମେଣ୍ଟ, ଲୁହା ଛଡ଼ର ଦାମ ତଳକୁ ଖସିବାରେ ଲାଗିଅଛି। ବିଭିନ୍ନ କାରଣରୁ ଏବେ ଦେଶରେ ଅନେକ ସହରରେ ଲୁହା ଛଡ଼ର ଦାମ ଖସିବାରେ ଲାଗିଅଛି। ଗତ 2 ମାସ ମଧ୍ୟରେ ଲୁହା ଛଡ଼ର ଦାମ ପାଖାପାଖି 7000 ଟଙ୍କା ହ୍ରାସ ପାଇଅଛି। ବର୍ତ୍ତମାନ କିଛି ସହରରେ ଟନ୍ ପିଛା 50,000 ବିକ୍ରି କରାଯାଉଅଛି। ଗତ ମାର୍ଚ୍ଚ ଏପ୍ରିଲରେ ଲୁହା ଛଡ଼ର ଡିମାଣ୍ଡ ଉଚ୍ଚ ସ୍ତରରେ ରହିଅଛି। ପରବର୍ତ୍ତୀ ଖବର, ଲୁଣ ଚାଷୀଙ୍କ ଅବସ୍ଥା ସାଂଘାତିକ, ଆଗକୁ ପଡ଼ିବ ସଙ୍କଟ। ତେବେ ସମ୍ପ୍ରତି ଦେଶର ଲୁଣ ଶିଳ୍ପ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଲୁଣ ଚାଷୀଙ୍କ ଅବସ୍ଥା ଖରାପ, କାରଣ ସେମାନଙ୍କୁ ଅନ୍ୟ ଫସଲ ପରି ସର୍ବନିମ୍ନ ସହାୟକ ମୂଲ୍ୟ ମିଳିନଥାଏ। ଦେଶର ଗୁଜୁରାଟରେ ସର୍ବାଧିକ ଲୁଣ ଉତ୍ପାଦନ କରାଯାଇଥାଏ। ବିଗତ କିଛି ବର୍ଷ ଧରି ଦେଶର ମୌସୁମୀ ପ୍ରବାହ ଅଧିକ ଦିନ ଧରି ଜାରି ରହୁଥିବା ଯୋଗୁଁ ଗୁଜୁରାଟରେ ଲୁଣ ଉତ୍ପାଦନ ପ୍ରଭାବିତ ହୋଇଅଛି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଯଦି ଏହି ଧାରା ଅବ୍ୟାହତ ରୁହେ, ତେବେ ଆସନ୍ତା କିଛି ବର୍ଷ ମଧ୍ୟରେ ଦେଶରେ ଲୁଣ ଉତ୍ପାଦନ 30% ହ୍ରାସ ଦେଖାଦେବ। ପରବର୍ତ୍ତୀ ଖବର, ଏଣିକି ଗରିବ ପିଲା ପାଠ ପଢ଼ିପାରିବେ ଇଞ୍ଜିନିୟରିଂ ପାଠ। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ 10% ସଂରକ୍ଷଣର ବ୍ୟବସ୍ଥା। ଏଣିକି ସାଧାରଣ ଗରିବ ପରିବାର ପିଲାମାନେ ଇଞ୍ଜିନିୟରିଂ ପାଠ ପଢ଼ିପାରିବେ। ଚଳିତ ଶିକ୍ଷା 2022-23ରୁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। ଯେଉଁ ପିଲାମାନଙ୍କୁ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ ଓ ଏକର ବା ତାଠାରୁ ଅଧିକ ଜମି ନଥିବ, ସେମାନଙ୍କୁ ଏହିସବୁ ସୁବିଧା ଦିଆଯାଇପାରିବ। 2022-23 ଶିକ୍ଷାବର୍ଷରେ ଓଜେଇଇ ପକ୍ଷରୁ ଚାଲିଥିବା ଆଡମିସନ ପ୍ରକ୍ରିୟାରେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଅଛନ୍ତି। ପରବର୍ତ୍ତୀ ଖବର, ଅର୍ଜେଣ୍ଟ ଟଙ୍କା ଦରକାର କି? ତେବେ ଆଧାର କାର୍ଡ ଜରିଆରେ ମିଳିବ ଇନଷ୍ଟାଣ୍ଟ ଲୋନ୍। ତେବେ ଆଜିର ସମୟରେ କେବେ ବି ଆପଣଙ୍କୁ ଟଙ୍କାର ଆବଶ୍ୟକତା ପଡ଼ିପାରେ। କୌଣସି ନା କୌଣସି ଖର୍ଚ୍ଚ ଆସିଯାଏ ସାମ୍ନାକୁ। ଏମର୍ଜେନ୍ସି କେସ୍ ପାଖରେ ଟଙ୍କା ନଥିଲେ ମୁଣ୍ଡ ଆଉ କାମ କରେ ନାହିଁ, ଆଉ ପର୍ସନାଲ ଲୋନ୍ ନେବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି ଲୋକେ। କିନ୍ତୁ ଏବେ ବି ଅନେକ ଲୋକଙ୍କୁ ଜଣା ନାହିଁ ଯେ ପର୍ସନାଲ ଲୋନ୍ କେମିତି ଆପ୍ଲାଏ କରାଯାଏ। ତେବେ ପୂର୍ବ ଅପେକ୍ଷା ବର୍ତ୍ତମାନ ତ ଲୋନ୍ ପାଇଁ ଆପ୍ଲାଏ କରିବାର ତରିକା ସହଜ ହୋଇଯାଇଅଛି, କାହିଁକିନା ଏବେ ଆପଣ ନିଜ ଘରେ ବସି ଏହି ଲୋନ୍ ପାଇଁ ଆବେଦନ କରିପାରିବେ। ତେବେ ଆପଣଙ୍କୁ ଆଜି ଏକ ବଢ଼ିଆ ଖବର ଜଣାଇବୁ, ଯାହା ହେଉଛି ଆପଣ ଆଧାର କାର୍ଡ ଜରିଆରେ ବି ପର୍ସନାଲ ଲୋନ୍ ନେଇପାରିବେ। ଏହା ସହିତ ଏହା ମଧ୍ୟ କହିବାକୁ ଚାହୁଁଅଛୁ ଯେ ଅନେକ ବଡ଼ ବ୍ୟାଙ୍କ ଏବଂ ଫାଇନାନ୍ସ କମ୍ପାନୀ ଆପଣଙ୍କୁ କେୱାଇସି ପରେ ପର୍ସନାଲ ଲୋନ୍ ପାଇଁ ଆପ୍ରୁଭ୍ କରିଦିଅନ୍ତି। ତେବେ ଏଥିପାଇଁ କିନ୍ତୁ ଆପଣଙ୍କର କ୍ରେଡିଟ୍ ସ୍କୋର ଭଲ ରହିଥିବା ଆବଶ୍ୟକ ରହିଅଛି। ତେଣୁ ଆସନ୍ତୁ, ଆଉ ଡେରି ନକରି ଜାଣିବା ଏହି ଲୋନ୍ ଆପଣ କେମିତି କରିପାରିବେ।
ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଉପଲବ୍ଧ ହେବ 5G ସେବା। ଏନେଇ ପୁରୀ କାର୍ଯ୍ୟକ୍ରମର ବଡ଼ ସୂଚନା ଦେଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି 5G ସେବା। ପୁରୀ ଗସ୍ତରେ ଆସିଥିବା କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ପ୍ରଦାନ କରିଛନ୍ତି। କହିଛନ୍ତି, ଦେଶରେ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ 5G ସେବାରେ ଓଡ଼ିଶାର ସହରକୁ ସ୍ଥାନକୁ ମିଳିବ। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହର 5G ସେବା ମିଳିବ ଓ ଏଥିରେ ଓଡ଼ିଶାର ସହର ସାମିଲ ନଥିବା ନେଇ ଗଣମାଧ୍ୟମର ରିପୋର୍ଟରେ ପ୍ରକାଶ ପାଇଅଛି, ଯାହାକୁ ଖଣ୍ଡନ କରି ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶା ଖୁବ୍ ଶୀଘ୍ର ଏଥିରେ ସାମିଲ ହେବା ପାଇଁ ଯାଉଅଛି। ଖୁବ୍ ଶୀଘ୍ର ଓଡ଼ିଶାରେ 5G ସେବା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, 30 ତାରିଖରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାର ତାରିଖ ସରିଅଛି। ଶୀଘ୍ର ଲଗାନ୍ତୁ, ନହେଲେ ଗଣିବେ ମୋଟା ଅଙ୍କର ଫାଇନ୍। ତେବେ ଆପଣଙ୍କ ଗାଡ଼ି ନମ୍ବର ଶେଷରେ 1, 2, 3 ଏବଂ 4 ରହିଅଛି କି? 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ high security registration number plate ଲଗାଇ ନାହାନ୍ତି କି? ତେବେ ତୁରନ୍ତ ଲଗାଇ ନିଅନ୍ତୁ HSRP, କାରଣ ଏହି ମାସ 30 ତାରିଖରେ ସରୁଛି HSRP ଲଗାଇବାର ସମୟ ସୀମା। ଅକ୍ଟୋବର 1 ତାରିଖରୁ କଡ଼ାକଡ଼ି ହେବ ଯାଞ୍ଚ। ବିଭିନ୍ନ ନମ୍ବର ସିରିଜ ପାଇଯାଇଥିବା ଶେଷ ତାରିଖ ଅନୁସାରେ ଚାଲାଣଟି ଜାରି କରାଯିବ। ଯୁଗ୍ମ ପରିବହନ କମିଶନରଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 13 ତାରିଖ ସୁଦ୍ଧା 10,65,312ଟି ଗାଡ଼ି ପାଇଁ ସ୍ଲଟ୍ ବୁକିଂ କରାଯାଇଅଛି। ଏଥିରୁ 5,93,717ଟି ଗାଡ଼ିରେ ଲାଗିଛି high security registration number plate। ନିର୍ଦ୍ଧାରିତ ତାରିଖ ମଧ୍ୟରେ ଗାଡ଼ି HSRP ସହ ସଂଯୋଗ ନହେଲେ କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରାଯିବ। ସମ୍ପୃକ୍ତ ଗାଡ଼ି ବିରୋଧ ହୋଇ ଇ ଚାଲାଣ ଜାରି କରାଯିବ। 5ରୁ 10 ହଜାର ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ଗାଡ଼ି ପାଇଁ ଗତ ଜୁନ୍ 1ରୁ HSRP ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ବିଗ୍ ବଜେଟରେ ଆସୁଛି ଐତିହାସିକ ମହାଭାରତ। ବଡ଼ ପରଦାରେ ଦର୍ଶକ ଦେଖିବେ କୌରବ ପାଣ୍ଡବଙ୍କ କାହାଣୀ। ତେବେ ଭାରତୀୟ ସିନେମା ଇତିହାସରେ ପୁଣି ଥରେ ସୃଷ୍ଟି ହେବାକୁ ଯାଉଛି ରେକର୍ଡ। ସିନେ ପରଦାକୁ ଆସୁଛି ଦର୍ଶକଙ୍କ ପସନ୍ଦ ଆସିଲା ଭଳି କିଛି ଅଲଗା ଏବଂ ଖାସ୍ ଚଳଚ୍ଚିତ୍ର। ବାହୁବଳୀ ଏବଂ ପୁଷ୍ପା ପରେ ପୁଣି ଥରେ ସିନେ ଜଗତରେ ହେବ ଆଉ ଏକ ବିସ୍ଫୋରଣ। ବିଗ୍ ବଜେଟରେ ମଲ୍ଟିଷ୍ଟାରଙ୍କୁ ନେଇ ନିର୍ମାଣ ହେବାକୁ ଯାଉଅଛି ଭାରତ। ଏବେ ଦର୍ଶକ ବଡ଼ ପରଦାରେ ଦେଖିପାରିବେ ମହାଭାରତର ପୌରାଣିକ କାହାଣୀ, ଯେଉଁଥିରେ ଭରପୁର ରହିଛି ଆକ୍ସନ, ଡ୍ରାମା ସହ ରୋମାନ୍ସ। ଅନେକ ଦିନରୁ ଲୋକଙ୍କ ମନରେ ଥିବା ଅପେକ୍ଷାର ଅନ୍ତ ଘଟିଅଛି। ଏବେ ଭାରତର ଐତିହାସିକ କାହାଣୀ ମହାଭାରତ ଉପରେ ଏକ ସ୍ୱତନ୍ତ୍ର ଧରଣର ଫିଲ୍ମ ନିର୍ମାଣ ହେବାକୁ ଯାଉଅଛି। କୌରବ ଏବଂ ପାଣ୍ଡବଙ୍କର ସମସ୍ତ କାହାଣୀକୁ ନେଇ ଏହି ସିନେମା ପ୍ରସ୍ତୁତ କରାଯିବ। ଫେମସ୍ ନିର୍ଦ୍ଦେଶକ ଫିରୋଜ ନଦିଆୱାଲା ଏହି ଉପରେ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଅଛନ୍ତି। ତେବେ ଏହା ଏକ ମଲ୍ଟି ଷ୍ଟାର ଫିଲ୍ମ ହେବ। ବଲିଉଡର ଅନେକ କଳାକାର ଏଥିରେ ନଜର ଆସିପାରନ୍ତି। ଯଦି ବି ଆର୍ ଚୋପ୍ରାଙ୍କ ଛୋଟ ପରଦାର ମହାଭାରତର ଏବେ ବି ଲୋକଙ୍କ ମନରୁ ଯାଇପାରି ନାହିଁ, ତେବେ ଏହି ଚଳଚ୍ଚିତ୍ର ସ୍କ୍ରିପ୍ଟ କାମ ଗତ 4-5 ବର୍ଷ ଧରି ଚାଲିଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ଏଥର ବିଳମ୍ବରେ ଆସିବ ଶୀତ। ତେବେ ଏଥର ବିଳମ୍ବରେ ଆସିବ ଶୀତ। ଅକ୍ଟୋବର ନଭେମ୍ବର ମାସରେ ରାଜ୍ୟର ତାପମାତ୍ରା ଯେତିକି ରହିବା କଥା ତାଠାରୁ ଅଧିକ ରହିବ। ଫଳରେ ଶୀତ ବିଳମ୍ବରେ ଆସିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଅଛନ୍ତି। ଅକ୍ଟୋବର ମାସରେ ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣଟି ଅଧିକ ରହିବ। ଉପକୂଳବର୍ତ୍ତୀ ଜିଲ୍ଲା ସଂଲଗ୍ନ ଅଞ୍ଚଳର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଅଛି। ତେଣୁ ଉଭୟ ଅକ୍ଟୋବର ନଭେମ୍ବରରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଅକ୍ଟୋବର ମାସରେ ଅଧିକ ବର୍ଷା ସଅଳ ଧାନ ଫସଲ ପାଇଁ ସୁବିଧା କରାଇପାରେ। ତେବେ ରବି ଅଣଧାନ ଫସଲ ପାଇଁ ପାଣିପାଗ ଅନୁକୂଳ ରହିବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ରୁଷକୁ ଟପି ଭାରତରେ 2 ନମ୍ବର ତୈଳ ଯୋଗାଣକାରୀ ହେଲା ସାଉଦି ଆରବ। ତେବେ 3 ମାସ ପରେ ଅଳ୍ପ ବ୍ୟବଧାନରେ ରୁଷକୁ ଟପି ସାଉଦି ଆରବ ଭାରତକୁ ତୈଳ ଯୋଗାଣ କ୍ଷେତ୍ରରେ ଦୁଇ ସ୍ଥାନକୁ ଉନ୍ନତି ହୋଇଥିବା କଥା ଶିଳ୍ପ ଓ ବାଣିଜ୍ୟ ବିଭାଗରୁ ପ୍ରାପ୍ତ ତଥ୍ୟାବଳୀରୁ ଜଣାପଡ଼ିଅଛି। ଅଗଷ୍ଟ ମାସରେ ଏହି ତଥ୍ୟକୁ ଭାରତକୁ ତୈଳ ଯୋଗାଣ କ୍ଷେତ୍ରରେ ଇରାକ 1 ନମ୍ବର ସ୍ଥାନ ବଜାୟ ରଖିଥିବା ଜଣାପଡ଼ିଅଛି। ବିଶ୍ୱର ତୃତୀୟ ବୃହତ୍ ତୈଳ ଆମଦାନୀକାରୀ ତଥା ବ୍ୟବହାରକାରୀ ଭାରତ ଅଗଷ୍ଟ ମାସରେ ସାଉଦି ଆରବରୁ ଦୈନିକ 8,63,950 ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରିଥିବା ବେଳେ ରୁଷରୁ 8,55,950 ବ୍ୟାରେଲ ତୈଳ ଆମଦାନୀ କରିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରକଙ୍କ ଉପରେ ସରକାରଙ୍କର ବଡ଼ ଅପଡେଟ୍। ତେବେ ଯଦି ଆପଣ ରାସନ କାର୍ଡ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ। ସରକାର ନିକଟରେ ରାସନ କାର୍ଡଧାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରାୟ 2.5 କୋଟି ଟଙ୍କାର ରାସନ କାର୍ଡ ରୁଦ୍ଧ କରିଅଛନ୍ତି। ଏହାକୁ ନେଇ ସରକାରଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଅଛି। ନିକଟରେ ରାଜ୍ୟସଭାରେ ଭାଜପା ସାଂସଦ ସୁଶୀଲ କୁମାର ମୋଦିଙ୍କ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଖାଦ୍ୟ ଏବଂ ସାର୍ବଜନିକ ବିତରଣ ରାଜ୍ୟମନ୍ତ୍ରୀ ସ୍ୱାଧୀ ନିରଞ୍ଜନ ଜ୍ୟୋତି ବଡ଼ ସୂଚନା ପ୍ରଦାନ କରିଛନ୍ତି।
କରିଛନ୍ତି। ରାଜ୍ୟମନ୍ତ୍ରୀ ତରଫରୁ ଦିଆଯାଇଥିବା ସୂଚନାରେ କୁହାଯାଇଅଛି ଯେ ଦେଶରେ 2017ରୁ 2021 ମଧ୍ୟରେ 5 ବର୍ଷ ମଧ୍ୟରେ ନକଲି ତଥା ଜାଲ 2 କୋଟି 4 ଲକ୍ଷ ରାସନ କାର୍ଡ ରୁଦ୍ଧ କରାଯାଇଅଛି। ସେ କହିଛନ୍ତି ଯେ କେବଳ ବିହାରରେ ହିଁ 7.10 ଲକ୍ଷ ରାସନ କାର୍ଡ କ୍ୟାନସେଲ ହୋଇଅଛି। ଏହା ସହ ୟୁପିରେ 1.42 କୋଟି, ମହାରାଷ୍ଟ୍ରରେ 21.3 ଲକ୍ଷ ରାସନ କାର୍ଡଟି ରୁଦ୍ଧ କରାଯାଇଅଛି। ପରବର୍ତ୍ତୀ ଖବର, 36 ଜଣ ଶିଶୁଙ୍କ ସମେତ 286 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 286 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 167 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 119 ଜଣ ସ୍ଥାନୀୟ ସଂକ୍ରମିତ ରହିଅଛନ୍ତି। ସେହିପରି 18 ବର୍ଷ ବୟସ ମଧ୍ୟରେ 36 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 2 ଜଣ, ବାଲେଶ୍ୱର ଜିଲ୍ଲାରୁ 5 ଜଣ, ବରଗଡ଼ ଜିଲ୍ଲାରୁ 5 ଜଣ, ଭଦ୍ରକ ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ 12 ଜଣ, ବୌଦ୍ଧ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 66 ଜଣ, ଦେଓଗଡ଼ ଜିଲ୍ଲାରୁ 2 ଜଣ, ଗଞ୍ଜାମ ଜିଲ୍ଲାରୁ 5 ଜଣ, ଜଗତସିଂହପୁର ଜିଲ୍ଲାରୁ 4 ଜଣ, ଯାଜପୁର ଜିଲ୍ଲାରୁ 2 ଜଣ, କଳାହାଣ୍ଡି ଜିଲ୍ଲାରୁ 14 ଜଣ, କନ୍ଧମାଳ ଜିଲ୍ଲାରୁ 3 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ, ନୂଆପଡ଼ା ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 3 ଜଣ, ରାୟଗଡ଼ା ଜିଲ୍ଲାରୁ 2 ଜଣ, ସମ୍ବଲପୁର ଜିଲ୍ଲାରୁ 18 ଜଣ, ସୋନପୁର ଜିଲ୍ଲାରୁ 8 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 39 ଜଣ ଏବଂ ଟେଷ୍ଟପୁରରୁ 11 ଜଣ ରହିଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,31,139 ଜଣକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଉଜବେକିସ୍ତାନ ଯିବା ପୂର୍ବରୁ ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଉଜବେକିସ୍ତାନ ଯିବା ପୂର୍ବରୁ ତାଙ୍କର ଏକ ବୟାନ ଜାରି କରିଛନ୍ତି। ମୋଦି କହିଛନ୍ତି, ମୁଁ ସଂଘାଇ ସହଯୋଗ ସଂଗଠନର ରାଷ୍ଟ୍ରାଧ୍ୟକ୍ଷଙ୍କ ପରିଷଦର ଏକ ବୈଠକରେ ଯୋଗ ଦେବାକୁ ଉଜବେକିସ୍ତାନ ରାଷ୍ଟ୍ରପତି ମିର୍ଜିୟୋୟେଭଙ୍କ ନିମନ୍ତ୍ରଣ ରକ୍ଷା କରି ସମରକନ୍ଦ ଯାତ୍ରା କରୁଅଛି। ପରବର୍ତ୍ତୀ ଖବର, ଗୁଳୁଗୁଳିରେ ସିଝିବ ଓଡ଼ିଶା। ତେବେ ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନଥିବାରୁ ଦିନ ତାପମାତ୍ରା ବୃଦ୍ଧି ସମ୍ଭାବନାଟି ରହିଅଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଏହି ସୂଚନା ଅନୁସାରେ ଆହୁରି ମଧ୍ୟ କୁହାଯାଇଅଛି ଯେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନାଟି ରହିଅଛି। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଜଳବାୟୁ ସ୍ଫୀତ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାର ବି ଚେତାବନୀଟି ଜାରି କରାଯାଇଅଛି। ତେବେ 16ରୁ 17 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବାର ସମ୍ଭାବନା ଅଧିକ ଅଛି। 18 ତାରିଖରୁ ବର୍ଷାର ପରିମାଣଟି ବଢ଼ିଯିବ। ମୌସୁମୀ ଏବେ ଦୁର୍ବଳ ରହିଥିବାରୁ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ମୌସୁମୀ ବର୍ଷା କଥା ଯଦି କହିବା, ତେବେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଭାବରେ 1044.9 ମିଲିମିଟର ବର୍ଷା ହେବା କଥା। ମାତ୍ର ଚଳିତ ବର୍ଷ ଏହି ସମୟରେ 1090.4 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ଏକ ପିଟିସନ ଦାଖଲ କଲେ କେରଳ ସରକାର, ବୁଲା ହିଂସ୍ର କୁକୁରଙ୍କୁ ମାରିବାକୁ ମାଗିଲେ ଅନୁମତି। ତେବେ ବିପଦଗାମୀ ତଥା ହିଂସ୍ର କୁକୁରମାନଙ୍କୁ ମାରିବା ପାଇଁ ଅନୁମତି ମାଗି କେରଳ ସରକାର ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରିଛନ୍ତି। ଗତ କିଛି ଦିନ ହେବ ପ୍ରତ୍ୟେକ ଦିନ ବିପଦଗାମୀ କୁକୁରଙ୍କ ଆତଙ୍କ ଖବର ସାମ୍ନାକୁ ଆସୁଅଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଚଳିତ ବର୍ଷ କେରଳରେ ଭ୍ରମଣକାରୀ କୁକୁରମାନେ ମାତ୍ର 1.2 ଲକ୍ଷ ଲୋକଙ୍କୁ କାମୁଡ଼ିଛନ୍ତି। ସ୍ଥାନୀୟ ସ୍ୱୟଂଶାସିତ ମନ୍ତ୍ରୀ ଏମ୍ ଭି ରାଜେଶ କହିଅଛନ୍ତି ଯେ ସେପ୍ଟେମ୍ବର 20ରୁ ଅକ୍ଟୋବର 20 ପର୍ଯ୍ୟନ୍ତ କୁକୁରମାନଙ୍କ ପାଇଁ ଟିକାକରଣ ଅଭିଯାନ କରାଯିବ। କେରଳ ସରକାରଙ୍କ ଦ୍ୱାରା ଦାଖଲ ହୋଇଥିବା ଆଫିଡେଭିଟ୍ ଗତ 5 ବର୍ଷ ମଧ୍ୟରେ 8 ଲକ୍ଷ ଲୋକ ଭ୍ରାନ୍ତ କୁକୁରଙ୍କର ଶିକାର ହୋଇଛନ୍ତି। ତେବେ ରେବିଜ୍ ଭଳି ବିପଜ୍ଜନକ ରୋଗରେ ସଂକ୍ରମିତ କୁକୁରମାନଙ୍କୁ ମାରିବା ପାଇଁ କେରଳ ସରକାର ସୁପ୍ରିମକୋର୍ଟଙ୍କ ଅନୁମତି ଲୋଡ଼ିଛନ୍ତି ଏବଂ ଟିକାକରଣ କିପରି କରାଯିବ ଏହା ମଧ୍ୟ କହିଅଛନ୍ତି। ପରବର୍ତ୍ତୀ ଖବର, ଘରକୁ କରିଦିଅନ୍ତୁ ସିନେମା ହଲ୍, ପୁରା 32 ଇଞ୍ଚର ସ୍ମାର୍ଟ ଟିଭି କିଣନ୍ତୁ ମାତ୍ର 11,000 ଟଙ୍କାରେ। ତେବେ ଭାରତର ସ୍ମାର୍ଟ ଏଲ୍ଇଡି ଟିଭି ବହୁତ ଟ୍ରେଣ୍ଡ କରୁଅଛି ଏବଂ ଏହାର ଦାମ ବି ପୂର୍ବ ଅପେକ୍ଷା ବହୁତ କମିଯାଇଅଛି, ଯାହାଫଳରେ ଲୋକ ବର୍ତ୍ତମାନ ବିନା ଦ୍ୱିଧାରେ ଏହାକୁ କିଣିବାରେ ଲାଗିଛନ୍ତି। କହି ରଖୁଅଛୁ, ଫ୍ଲିପକାର୍ଟରେ ବିଗ୍ ବିଲିୟନ ଡେ ସେଲ୍ ଆରମ୍ଭ ହେବାକୁ ମାତ୍ର ଆଉ କିଛି ଦିନ ଥିବାବେଳେ ଏହା ପୂର୍ବରୁ ହିଁ ଫ୍ଲିପକାର୍ଟ ନିଜ ଗ୍ରାହକମାନଙ୍କୁ ବମ୍ପର ରିହାତି ଅଫର କରିବା ଆରମ୍ଭ କରିଅଛି। ସୂଚନା ଥାଉକୁ, 32 ଇଞ୍ଚର ସ୍ମାର୍ଟ ଏଲ୍ଇଡି ଟିଭିକୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଡିସ୍କାଉଣ୍ଟ ସହିତ ଅଫର କରାଯାଇଅଛି। ଯଦି ଆପଣ ଏହି ଫେଷ୍ଟିଭ୍ ସିଜନରେ ନିଜ ଘରର ନର୍ମାଲ ଟିଭିକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହାଠାରୁ ଆଉ ଭଲ ସୁଯୋଗ କେଉଁଠି ମଧ୍ୟ ପାଇପାରିବେ ନାହିଁ। ଏମିତିରେ ଆଜି ଆମେ ଆପଣଙ୍କୁ 32 ଇଞ୍ଚର ସବୁଠାରୁ ଶସ୍ତା ସ୍ମାର୍ଟ ଏଲ୍ଇଡି ଟିଭି ବିଷୟରେ କହିବୁ, ଯାହାକୁ ଫ୍ଲିପକାର୍ଟର ଅଫର ସହିତ ଉପଲବ୍ଧ କରାଯାଇଅଛି। ଆସନ୍ତୁ ଜାଣିବା ଏହି ସ୍ମାର୍ଟ ଟିଭି ଗୁଡ଼ିକ କ'ଣ ଏବଂ ଏହା ଉପରେ କେତେ ଡିସ୍କାଉଣ୍ଟ ରହିଅଛି।
ତେବେ TCL S5200 79.97 centimetre ବା 32 inch HD LED smart Android TV। ଏହି ସ୍ମାର୍ଟ ଟିଭିକୁ ଫ୍ଲିପକାର୍ଟରେ ମାତ୍ର 11,990 ଟଙ୍କାରେ କିଣାଯାଇପାରିବ। କହି ରଖୁଅଛୁ, ଏହାର ପ୍ରକୃତ ଦାମ ହେଉଛି 29,990 ଟଙ୍କା, କିନ୍ତୁ ଗ୍ରାହକ ଏହାକୁ ଅଧାରୁ ବି କମ୍ ମୂଲ୍ୟରେ କିଣିପାରିବେ। ଏହା ଉପରେ ପୁରା 60% ରିହାତି ଦିଆଯାଉଅଛି। ଏହି ଟିଭି ଗ୍ରାହକଙ୍କୁ 11,000 ଟଙ୍କାର ଏକ୍ସଚେଞ୍ଜ ବୋନସ୍ ସହିତ ମଧ୍ୟ କିଣିପାରିବେ। ଏହି ସ୍ମାର୍ଟ ଏଲ୍ଇଡି ଟିଭିରେ ଆପଣଙ୍କୁ ଡଲବି ଅଡ଼ିଓ ସହିତ voice search, HDR, 360 degree view ଏବଂ ଆହୁରି ଅନେକ ଫିଚର୍ସ ମଧ୍ୟ ମିଳିପାରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।